ତ ଦେଖୁନ୍, ଏ ଡେକ୍ଚିଟା କେତେ କଳା ହେଇକି ପୁଡ଼ି ଯାଇଛେ।
ଆମର ଡେକ୍ଚି କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଗଲା। ଏଇ ସାଇଡ଼୍ ମାନଙ୍କୁ ନା ବହୁତ କଳା କଳା ଲାଗେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ ଲାଇଫ୍ ବ୍ଲଗ୍। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଯେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଆଜିକା ମୁଇଁ କିଛି ବି ବ୍ଲଗ୍ ଭିଡ଼ିଓ ନାଇଁ ଆନି, କାଁଜେ କି ଆଜି ବ୍ଲଗ୍ ବନାବାରେ ଟିକେ ଭଲ୍ ବି ନାଇଁ ଲାଗୁଥାଏ ଆଉ ଭିଡ଼ିଓ ବି ନାଇଁ କରି। ତ ମୋର୍ ନା ଯେନ୍ ଅଛେ ଚାହା ଗଞ୍ଜଟା, ସେ ଗଞ୍ଜଟା ନା ପୁରା ଥରେ ଏନ୍ତା ଚାହା ବସେଇଥିଲି ଆଉ ମୋର୍ ମନେ ନାଇଁନ, ଆଉ ପୁଡ଼ି ଯାଇଛେ ସେ ଗଞ୍ଜଟା ବୋଲେ ପୁରା କଲା ଖିଟଖିଟା ହେଇଯାଇଛେ। ତ ସେଟାକେ ଆଜକା ସଫା କରବି। ତ ମୁଇଁ ଭାବିଲି କି ଆପଣମାନଙ୍କର ସାଙ୍ଗରେ ବି ଟିକେ ସେୟାର କରିଦେସି। ମୁଇଁ ମୋର୍ ଗଞ୍ଜଟା ଯେନ୍ତା ପୁଡ଼ିଗଲା, ହେନ୍ତା ଆପଣମାନଙ୍କର ବି କେତେବେଳେ କ୍ଷୀର ହଉ, କେତେବେଳେ ଆଉ କାଣା ପୁଡ଼ି ବି ଯାଉଥିବା, ତ ଏନ୍ତା କିନା ସଫା କରିବେ। ବହୁତ ସହଜ, ବହୁତ ଇଜିରେ ମୁଇଁ କରବି, ବେଶୀ ମେହନତ ନାଇଁ ଲାଗେ। ତ ବାସ୍ ଆପଣମାନେ ଭିଡ଼ିଓକେ ଦେଖୁନ୍, କେନ୍ତା କେନ୍ତା ମୁଇଁ ସଫା କରୁଛେ ଯେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତ ଲାଇକ୍ କରିଦେବେ। ଆଉ କେହି ବି ଯଦି ନୂଆ ଅଛନ୍ ଆମର ଚ୍ୟାନେଲ୍ରେ ତ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓ ଟିକେ ସେୟାର କରିଦେବେ, ଯେନ୍ଥିଲାଗି ଯାର୍ ଯାର୍ ବି ଇ ପ୍ରୋବ୍ଲେମ୍ ମାନେ ହେବା ତ ସେମାନେ ମାନେ ବି ଇଜି ୱେରେ ସଫା କରିପାରିବେ ପୁଡ଼ିଲା ଗଞ୍ଜକେ। ତ ଚାଲ ଦେଖମା। ପହିଲା ତ ମୁଇଁ ଆପଣମାନଙ୍କୁ ମୋର୍ ଗଞ୍ଜଟା ଦେଖାମି ଯେ କେନ୍ତା ହିସାବରେ ପୁଡ଼ିଛେ, ତାପରେ ମୁଇଁ ସେଟାକେ କ୍ଲିନ୍ କଲାଟା ବତାମି ଆପଣମାନଙ୍କୁ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା।
ତ ଏଟା ଦେଖୁନ୍, ଷ୍ଟିଲ୍ର ଛୋଟେ ଗଞ୍ଜ ଏଟା ମୋର୍ ପାଖରେ ଅଛେ। ଆଉ ଏଥିରେ ଆମେ ଚାହା ବନେଇସୁଁ। ତ 2 କପ୍ ଚାହା ଆରାମସେ ଧରି ଦେସି। ତ ଏଟା ଦେଖୁନ୍, ଚାହା ଥରେ ମୁଇଁ ବସେଇ ଦେଇଥିଲି ଆଉ ପୁଡ଼ି ଯାଇଥିଲା। ତ କେତେ ପୁଡ଼ିଛେ ଦେଖୁନ୍, ପୁରା ସବୁଆଡ଼େ ପୁରା କଲା ହେଇଯାଇଛେ। ଏ ମଝିଟା ବି ପୁରା ନା କଲା ହେଇଥିଲା, ହେଲେ ନା ମାଜି ମାଜିକିନା ଟିକେ ଟିକେ ଛାଡ଼ିଗଲାନ। ଆଉ ଏଇଟା ମୁଇଁ ଯେତେବେଲେ ପୁଡ଼ିଥିଲା ସେତେବେଳେ ନାଇଁ ସଫା କରି, ଆଉ କେତେ ଦିନ ଯାଉ ବୋଲି ତାପରେ ସଫା କରମି ବୋଲିଥିଲି, ଭିଡ଼ିଓ କରବାର୍ ଲାଗି ନ ବୋଲି। ତ ଏଇଟା ଦେଖୁନ୍, ପୁରା ପୁରୀ ଚାରି ସାଇଡ଼୍ ପୁରା କଳା ହେଇକି ପୁରା ପରସ୍ତ ବସି ଯାଇଛେ। ତ ଇ ଯେନ୍ ମୋଟା ପରସ୍ତକେ ଏଇଟା ସଫା କର୍ମା। ତ ଚାଲୁନ୍ ଦେଖମା ମୁଇଁ କେନ୍ତା କେନ୍ତା କିନା ଏଇଟା ସଫା କରୁଛେଁ ଯେ।
ତ ଏଇଟା ଦେଖୁନ୍, ଗ୍ୟାସ୍ ଅନ୍ କରିକି ଯେନ୍ଟା ବି ପୁଡ଼ିଥିବା ସେଟାକେ ଦେଇଦେବେ। ତାପରେ ଏବେ ଦେଇଦେବେ ପାଣି ପୁରା ଫୁଲ୍, ଯେତ୍କି କର ପୁଡ଼ିଥିବା ସେ ପୁରା ଉପର ତକ ପୁଡ଼ିଛେ, ତ ସେଥିଲାଗି ପୁରା ଫୁଲ୍ ପାଣି ଦଉଛେଁ। ଦେଖୁନ୍, ହେଇଗଲା, ପୁରା ପୁରି ଫୁଲ୍ ପାଣି ଦେଇଦେଲି। ତ ପାଣିଟାକେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା। ଫୁଟିଗଲାନ ଦେଖୁନ୍। ଆଉ ମୁଇଁ ପାଣିଟା ଟିକେ ଉଛଲି ଗଲା ବେଲେ ମୁଇଁ ଟିକେ କାଢ଼ି ଦେଇଛେଁ। ଏଇଟା ପାଣିଟା ପୁରା ଫୁଟିଗଲାନ, ତ ଆମେ ସଫା କର୍ମା। ଏଇଟା କେତେଟା ସାମାନ ଘିନିକିନା, ଏଇଟା ଲେମ୍ବୁଟେ ମୋର୍ ପାଖରେ ଥିଲା, କୁହି ଯାଇଛେ। ତ ଇହାଚିନ୍କା ଏଠାନେ ମୁଇଁ ପକେଇଦେମି। ତ ପାଣି ଗରମ ହେଇଗଲା, ଏବେ ଏଇଟା ସୁଢ଼ା ଅଧା ଚାମଚ ଦେଇଦେଲି, ସୁଢ଼ା ଦେଇଦେବା। ଏବେ ଲୁଣ ଟିକେ ଦେଇଦେବା ଦେଖୁନ୍। ତାପରେ ଏଇଟା ହେଲା ଭିମ୍ ଜେଲ୍, ଭିମ୍ ଜେଲ୍ ଜଷ୍ଟ ଟିକେ ଦେଇଦେବା। ତାକୁ ଫୁଟେଇ ଦେମା। ଫୁଟି ଯାଉ, ଏବେ ଟିକେ ଦେଇଦେମା ଲେମ୍ବୁ ଫାଳେ। ଏନକେ ଦେଖ, ତଲକେ ଦେଖ। ଏ ଲେମ୍ବୁଟା କୁହି ଯାଇଥିଲା, ତ ସେଥିଲାଗି ମୁଁ ଏଇଟା ଲେମ୍ବୁ ପୁରା ଗୋଟାକୁ ପକେଇ ଦଉଛେଁ।
କାଟିବ କେମିତି ଦେଖାଯାଉଛି ପଟେ କାଟିଦେବ।
ଏଇଟା କୁହି ଯାଇଥିଲା ଲେମ୍ବୁଟେ, ତ ପକେଇ ଦଉଛେଁ। ସଫାସୁଫିରେ ଏଇଟା କାମରେ ଆଇବା, ନାଇଁ ଥିଲେ ଖାଲି ଭିମ୍ ଜେଲ୍ରେ ବି କାମ ଚଲିଯିବା। ତ ଏଇଟା ଦେଖୁନ୍, ଫୁଟିଗଲାନ। ଏବେ ଟିକେ ଗ୍ୟାସ୍କେ କମେଇଦେମା, ଟିକେ ଫୁଟୁ। ଏଇଟା ନା ବିଲକୁଲ ମେହନତ ନାଇଁ ଲାଗେ, ସାଙ୍ଗେ ସାଙ୍ଗ ସଫା ହେଇଯାଇସି। ଦେଖୁନ୍, ଏଇଟା ଫୁଟିଗଲାନ ପୁରା। ଯେତେ ଯାଏଁ କଳା ହେଇଥିବା କି ଯେ ଫୁଟେଇ ଫୁଟେଇ ଉପରକୁ ଆଣିବେ।
କଣ ହେଇଛି? ଏ କଣ?
ତ ଏଟାକେ 5 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେବେ, ତାପରେ ଗ୍ୟାସଟାକେ ଅଫ୍ କରିଦେବେ। ଫୁଟୁଥାଉ ସ୍ଲୋରେ। ହଁ, ବନ୍ଦ କରିଦିଅ। ତ ଦେଖୁନ୍, ଏଇଟା 5 ମିନିଟ୍ ହେଇଗଲାନ ଫୁଟିଲାଟା, ଆଉ କେତେ କଳା ପାଣି ହେଇଗଲାନ ଦେଖୁନ୍।
ଯେତ୍କି ବି ନା ପୁଡ଼ିଥିବା, ଏଇଟା ସାଙ୍ଗେ ସାଙ୍ଗେ ଛାଡ଼ି ଯାଏସି। ଏମିତି କଲେ ବିନା ମେହନତରେ ବିଲକୁଲ କିଛି କରବାକେ ନାଇଁ ପଡ଼େ। ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ, ଦେଖୁନ୍, ଏନ ଟିକେ ଟିକେ ଛାଡ଼ି ଆଇଲାନ। ଦେଖୁନ୍, ଏଆଡ଼େ ଦେଖୁନ୍, ଏ ଦେଖୁନ୍, ଟିକେ ଟିକେ ଛାଡ଼ି ଆଇଲାନ ଏଇଟା ନା। ଦେଖୁନ୍, ଛାଡ଼ି ଆଇଲାନ ଏଇଟା। ଆପଣମାନଙ୍କର ଯେତେ ବି କଳା ଡେଚକି ଥିବା ନା, ସବୁ ଏଇଟା ପୁରା ସଫା ହେଇଯିବା। ଦେଖୁନ୍, ପୁରା ପୁରି ବାହାରି ପଇଲାନ। ପାଣିଟା ବି ପୁରା କଲର୍ ଚେଞ୍ଜ ହେଇଗଲାନ। ଦେଖୁନ୍, ପୁରା ପାଣି କଲର୍ ଚେଞ୍ଜ ହେଇଗଲାନ। ତ ଇ ଷ୍ଟେଜ୍ରେ ମୁଇଁ ଏବେ ଗ୍ୟାସଟାକୁ ଅଫ୍ କରିଦେମି। ଆଉ ଆପଣମାନେ ନେଇକା ତାକୁ ଛାଡ଼ିକି ରଖିଦେବେ, ମିନିମମ୍ ନହେଲେ 3-4 ଘଣ୍ଟା ରଖିଦେଲେ ବି ଏଇଟା ହେଇଯିବା ସଫା। ଲେକିନ୍ ଯେହେତୁ ଏବେକା ରାତି ଟାଇମ୍ ଅଛେ, ତ ମୁଇଁ ତାକୁ ଓଭର ନାଇଟ୍ ରଖିଦେମି। ଆଉ ଦେଖୁନ୍, ଏଇଟା ପାଣିଟା ଟିକେ କମିଗଲାନ, ତ ଆଉ ଟିକେ ପାଣି ଦେଇକି ପୁରା ଯେତିକି କଳାର ମୋର ଅଛେ ସେତିକି ଯାକେ ମୁଇଁ ପୁରାକେ ଫିଲ୍ଅପ୍ କରିଦେମି। ଦେଖୁନ୍, ତ ଏନ୍ତା କରିକିନା ମୁଁ ଏଟାକୁ ରଖିଦେବି ଏବେ ଓଭର ନାଇଟ୍। ଏଇଟା ସକାଳେ ମୁଇଁ ସଫା କରମି, ତ ଦେଖାମି ଆମେ ଆପଣମାନଙ୍କୁ ସକାଳେ କେନ୍ ଟାଇପ୍ର ସଫା ହଉଛେ। ଯଦି ଆପଣମାନଙ୍କର ପାସରେ ଟାଇମ୍ ନାଇଁ ଥିବା, ତ ଆପଣମାନେ ଚାହିଁଲେ ନା 4 ଘଣ୍ଟା ରଖିକିନା ବି ସଫା କରିପାରିବେ। ତ ଏଇଟା ମୋରଟା ଯେହେତୁ ହେଇଗଲାନ, ଏବେ ଦେଖୁନ୍, ଗୋଟେ ଥାଳିଟେ ନେଇଗଲି ଆଉ ତାକୁ ଘୋଡ଼େଇ ଦେଇକି ରଖିଦଉଛେ ଓଭର ନାଇଟ୍। ଦେଖୁନ୍, ଗ୍ୟାସ୍ ଅଫ୍ କରିଦେଲି ନା ଏବେ।
ତ ଏଇଟା ନେକ୍ସଟ ଡେ ହେଇଗଲାନ। ଆଉ ନେକ୍ସଟ ଡେ ଦେଖୁନ୍, ଆମର୍ ପାଣି ପୁରା କଲର୍ ଚେଞ୍ଜ ହେଇଯାଇଛେ, ହ୍ୱାଇଟ୍ଟା ପୁରା ରେଡ଼୍ କଲର୍ ଟାଇପ୍ର ଦେଖାଯାଉଛେ। ତ ଏନେ ମୁଇଁ ପାଣିଟାକେ ଫାର୍ଷ୍ଟ ତ ବାହାର କରିଦଉଛେ, ଆଉ କେନ୍ତା ପାଣିଟା ଦେଖାଯାଉଛେ ଯେ ଦେଖୁନ୍। ଆଉ ଏଇ କଳା କଳାଟା ନା ପୁରା ଫୁଲି ଯାଇଛେ। ତ ଏଟାକେ କାଁ କର୍ମା, ଏହାଛେନ୍କେ ଆମେ ଚାମଚ ଗୋଟେ ନେମା, ଆଉ ଚାମଚରେ ଏଟାକେ ଏମିତି କୁଡ଼ି କୁଡ଼ିକିନା ସଫା କର୍ମା। ତ ଏଇଟା ଦେଖୁନ୍, କୁଡ଼ଲା ବେଲକେ ନା କେତେଟେ ପୁରା ସେ ପୁରା ବାହାରି ପଡୁଛେ, ଆଉ ବହୁତରେ ପୁରା ଏନ ବାହାରି ପଡ଼୍ସି। ଫାର୍ଷ୍ଟ ତ ଏଇଟା ଚାମଚ ହଉ କି ଚକୁ ହଉ, ଯେନ୍ଥିରେ ହେଲେ ଟିକେ ଏନ୍ତା କୁଡ଼ିଦେମା, କୁଡ଼ି କୁଡ଼ାକି ଫିକିଦେମି। ତାପରେ ମୁଇଁ ସେ ଷ୍ଟିଲ୍ର ଯେନ୍ ଅଛି ଜାଲି, ମାଜଲା ଜାଲି, ସେଥିରେ ମୁଇଁ ଏନ୍ତା ରେନ୍ଥି ରେନ୍ଥିକିନା ମାଜିଦେମି। ତ ଏଇଟା ଛାଡ଼ିଯିବା ଆରାମସେ। ଦେଖୁନ୍, ଏଇଟା କେତେ ବାହାରି ପଡ଼ଲାନ ଇଜିରେ ପୁରା, ବେଶୀ ମେହନତ ବି ନାଇଁ ଲାଗେ।
ତ ଏଇଟା ସବୁ ଯେତିକି ସଫା କରିଦେଇ ସାରିଲିନ ଏତିକି। ଏବେ ଆଉ ଟିକେ ଭିମ୍ ଜେଲ୍ ଦେଇଦେମା, ଜଷ୍ଟ ଟିକେ ଦେଇକି ଏମିତି ଗୋଟେ ଜୁନାଟେ ନେଇଯିବେ, ଏମିତି ଗୋଟେ ନେଇକି ତାକୁ ଭଲରେ ରବ୍ କରିବେ। ଆପଣମାନଙ୍କର ଯଦି ଏ ବ୍ୟାକ୍ ସାଇଡ଼୍ ଏଇଟା ବି କଳା ହେଇଯାଇଥିବ, ତ ଗୋଟେ ବଡ଼ଟେ ଜାଗା ନେଇଯିବେ, ବଡ଼ଟେ ଜାଗାରେ ଏମିତି ପାଣି ପକେଇକି ବ୍ୟାକ୍ ସାଇଡ଼୍ରୁ ବି ଦେଇଦେବେ। ହେଲେ ମୋର୍ ପଛ ସାଇଡ଼୍ଟା ଏତେ ନାଇଁ ହେଇ, ତ ମୁଇଁ କିଛି ବି ନାଇଁ ଦେବା, ଜଷ୍ଟ ଟିକେ ଖାଲି ଇଏ କରିଦଉଛେ।
ତ ଏଇଟା ଦେଖୁନ୍, ମାଜି ସାରିଲା ପରେ ଏନ୍ତା ଦେଖାଗଲା। ଯେନ୍ କଳାର ପୁରା ପରସ୍ତ ବସିଥିଲା କିନି, ସେଟା ସବୁ ଛାଡ଼ିଗଲା ଆଉ ପୁରା ଦେଖୁନ୍ ଚିକ୍ ଚିକ୍ କରି ଯାଉଛେ। ଆଉ ହେ ଭିତରଟା ଯେନ୍ଟା ନା, ସେଟା ବହୁତରେ ପୁଡ଼ି ଯାଇଥିଲା ବେଲେ ସେଟା ଟିକେ ନା ଛାଡ଼ଲା। ସେଟା ଏନ୍ତା 5-6 ଥର ମାଜିଦେମି ନା ରିପିଟ୍ କରିକିନା, ବେଲେ ସେଟା ଫେର୍ ଛାଡ଼ିଯିମା। ତ ବାସ୍, ଛୋଟେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ, ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ। ତ ଆପଣମାନଙ୍କଟା ବି ଯଦି ଏନ୍ତା ପୁଡ଼ା ପୁଡ଼ି ହେଇଥିବା, ତ ଏଇ ଟାଇପ୍ର କରି ଦେଖିବେ, ପୁରା ଆସାନୀ ସେ ବିନା ମେହନତରେ ସଫା ହେଇଯିବା କଢ଼େଇଟା। କଢ଼େଇ ହଉ, ଡେକ୍ଚି ହଉ, ଗଞ୍ଜ ହଉ, ସବୁଟା ଇ ପ୍ରୋସେସ୍ରେ ନ କରିବେ, ସବୁ ସଫା ହେଇଯିବା। ତ ରଖୁଛେଁ, ବାଏ ବାଏ ଫ୍ରେଣ୍ଡସ୍।